ଶୀଘ୍ର ଆଣେ।
ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି ମହିଳା ଏମ୍ପାୱାରମେଣ୍ଟ, କିନ୍ତୁ ମଣିପୁରରେ ଏ ଘଟଣା ହେଇଗଲା, ଉଲଗ୍ନ କରି ମହିଳାକୁ, ଆଦିବାସୀ ମହିଳା ଭଉଣୀକୁ ଯେତେବେଳେ ଚଲେଇଥିଲେ ରାସ୍ତାରେ ନେଲେ ପଦେ କଥା ଆଜି ପର୍ଯ୍ୟନ୍ତ ନା ସେପଟେ ପ୍ରଧାନମନ୍ତ୍ରୀ କହିଲେ ନା ନବୀନ ପଟ୍ଟନାୟକ।
ଆକୁ ମିଶେଇକି ମୋର ଆଜି 5ଟି ସରିଲାଣି। ସକାଳୁ ଖୋର୍ଦ୍ଧା ଟାଉନରେ ଜିଲ୍ଲା କଂଗ୍ରେସ ଅଫିସରେ ପତାକା ଉଡ଼ିଲୁ, ଜଟଣୀରେ, ଏଠି ଗୋଟେ ରବୀନ୍ଦ୍ର ମଣ୍ଡପ ତଳେ ଫ୍ରେଣ୍ଡସ୍ କ୍ଲବ୍, ଗୋଟେ ରାମେଶ୍ୱର ମନ୍ଦିର ପାଖରେ। ଇଏ ହେଉଛି ପାର୍ଟି ଅଫିସ୍। ଏଠୁ ଯାଉଛେ ନା ଆମର ଭୀମଟାଙ୍ଗି ପତାକା ଉତ୍ତୋଳନ, ଆହୁରି 2ଟା ଅଛି। 77ତମ ସ୍ୱାଧୀନତା ଦିବସ ଆଜି ଗର୍ବର ଦିନ। ଏ ପିଲାମାନେ ଆମ ସମସ୍ତଙ୍କର, ଆମ ଗର୍ବ ତ୍ରିରଙ୍ଗା ପତାକା ସ୍ୱାଧୀନତା ପାଇଲା ପରେ ଉଡ଼ିଛି ଫର ଫର, ତାର ମର୍ଯ୍ୟାଦା ରଖିବା, ଭାରତ ମାଟିକି ଭଲ ପାଇବା, ଓଡ଼ିଶା ମାଟିକି ଭଲ ପାଇବା, ଜଟଣୀ ଖୋର୍ଦ୍ଧା ଭୁବନେଶ୍ୱରକୁ ଭଲ ପାଇବା, ୟାର ସର୍ବାଙ୍ଗୀନ ଉନ୍ନତି କରିବା, ଆଜି ଭଳିଆ ଦିନରେ ପ୍ରତିଜ୍ଞା କରିବା। ମାଡ଼ି ଚାଲ।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା ଏବଂ ବିଜେପି ସରକାର ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ପାର୍ଲାମେଣ୍ଟରୁ ବିତାଡ଼ିତ କରିବା, ଘରୁ ବିତାଡ଼ିତ କରିବା ଏବଂ ତାପରେ ଆଉ ଥରେ ଯେଭଳି ଭାବରେ ସେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଫେରିଛନ୍ତି, ତେଣୁ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଏବଂ ମୋଦି ସରକାର ବିରୁଦ୍ଧରେ ନିର୍ଭୀକ ଭାବେ ଲୋକମାନଙ୍କର କଥାକୁ ଉପସ୍ଥାପିତ କରିବା ଫଳରେ କଂଗ୍ରେସ ଦଳରେ ସାରା ଭାରତବର୍ଷରେ ନୂଆ ଉର୍ଜା ଆସିଛି ଏବଂ ସେ ଉର୍ଜା ମଧ୍ୟ ଓଡ଼ିଶାରେ ପହଞ୍ଚିଛି। ଓଡ଼ିଶାରେ ମଧ୍ୟ ସମସ୍ତ କଂଗ୍ରେସ କର୍ମୀ ନେତା ଏକତ୍ରିତ ଭାବରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଆଜି କଂଗ୍ରେସ ଭବନର ପତାକା ଉତ୍ତୋଳନ ଏବଂ ବିଭିନ୍ନ ନେତାଙ୍କର ସମାଗମ ତାର ଏକ ଜ୍ୱଳନ୍ତ ନମୁନା।
ଆଜି 77ତମ ସ୍ୱାଧୀନତା ଦିବସ। ଭାରତବର୍ଷ ଆଜିର ଦିନରେ ପରାଧୀନତା ଶୃଙ୍ଖଳରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥିଲା। ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ମଧ୍ୟ ସାକାର କରିଥିଲେ। ଭାରତବର୍ଷକୁ ପଞ୍ଚଶୀଳ ନୀତିରେ ଭାରତବର୍ଷକୁ ବହୁତ ଆଗକୁ ନେଇଥିଲେ। ଆଜି ଦେଶରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ବଢ଼ିଛି, ଅନ୍ୟାୟ ବଢ଼ିଛି, ଦୁର୍ନୀତି ବଢ଼ିଛି, ମହଙ୍ଗାଇ ବଢ଼ିଛି, ବେରୋଜଗାରୀ ବଢ଼ିଛି ଏବଂ ସୀମା ଭିତରକୁ ପଡ଼ୋଶୀ ଦେଶମାନେ ପଶି ଆସିଛନ୍ତି, ଏ ସମସ୍ତଙ୍କୁ ସୁଧାରିବା ପାଇଁ ରାହୁଲ ଗାନ୍ଧୀଙ୍କର ନେତୃତ୍ୱର ଆବଶ୍ୟକତା ରହିଛି। ଭାରତ ମାତା ଚାହୁଁଛି, ଭାରତ ମାତାର ନାଁ ଧରି, ଭାରତ ମାତାର ଧ୍ୱଜା ଧରି 4000 କିଲୋମିଟର ଗସ୍ତ କରିଛନ୍ତି, ପଦଯାତ୍ରା କରିଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ତାର ସୁଫଳ ସମଗ୍ର ଭାରତବର୍ଷ ପାଇଛି। ସମସ୍ତେ ଏକଜୁଟ ହେଇଛନ୍ତି, ଏକତ୍ରିତ ହେଇଛନ୍ତି। ଭାରତବର୍ଷକୁ ସ୍ୱାଧୀନ ଭାରତବର୍ଷର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ପାଇଁ, ତ୍ରିରଙ୍ଗ ପତାକାର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ପାଇଁ କଂଗ୍ରେସ ଭବନରେ, ଭୁବନେଶ୍ୱର PCC ଅଫିସରେ ଆଜି ସେ କାର୍ଯ୍ୟକ୍ରମ ଆମେ ପାଳନ କରିଛୁ। ସାରା ଦେଶରେ ପାଳନ ହେଉଛି, ଦେଶ ବାହାରେ ଥିବା ଭାରତୀୟମାନେ ପାଳନ କରୁଛନ୍ତି ଏବଂ ଦେଶ ସ୍ୱାଧୀନ ଏବଂ ତା ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ହେଉଛି ପ୍ରତ୍ୟେକ ନାଗରିକର, ଭାରତୀୟ ନାଗରିକର କର୍ତ୍ତବ୍ୟ। ଆମେ ସେ କର୍ତ୍ତବ୍ୟ କରୁଛୁ।